ଗତ ଅଗଷ୍ଟ ମାସରେ ହୋଇଥିବା ଲଗାଣ ବର୍ଷା ଓ ପରବର୍ତ୍ତୀ ସମୟରେ ବନ୍ୟା ଯୋଗୁଁ ଜଗତସିଂହପୁର ଜିଲ୍ଲାର ହଜାର ହଜାର ହେକ୍ଟର ଧାନ ଜମି ଧୋଇଯାଇଛି। ତେବେ ବନ୍ୟା ଛାଡ଼ିଯିବା ପରେ ଚାଷୀମାନେ ତଳି ସଂଗ୍ରହ କରି ପୁଣି ଥରେ ନଷ୍ଟ ହୋଇଥିବା ଜମିରେ ରୋଇଥିଲେ। କିନ୍ତୁ ଏବେ ଟାଣ ଖରା ସାଙ୍ଗକୁ କେନାଲରେ ପାଣି ଆସୁନଥିବାରୁ ଜିଲ୍ଲାର ରଘୁନାଥପୁର ବ୍ଲକରେ ଅନେକ ଚାଷ ଜମି ଫାଟି ଆଁ କଲାଣି। ବିଶେଷ କରି ଚିକିଣିଆ ପଞ୍ଚାୟତ ତଥା ଏହାର ଆଖପାଖ ଅଞ୍ଚଳରେ ଶହ ଶହ ହେକ୍ଟର ଚାଷ ଜମି ପାଣି ଅଭାବରୁ ଫାଟି ଆଁ କରିଥିବା ଦେଖାଦେଇଛି। ଏହି ଅଞ୍ଚଳରେ ଥିବା କେନାଲଟି ନିୟମିତ ସଫେଇ କରାଯାଉନଥିବାରୁ ତଳମୁଣ୍ଡକୁ ପାଣି ପହଞ୍ଚୁନଥିବା ଅଭିଯୋଗ କରିଛନ୍ତି ଚାଷୀ। ବାରମ୍ବାର ଏହି ସମସ୍ୟା ସମ୍ପର୍କରେ ବିଭାଗୀୟ ଅଧିକାରୀ ତଥା ପାଣି ପଞ୍ଚାୟତକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଏନେଇ ରଘୁନାଥପୁର ଚିକିଣିଆ ପଞ୍ଚାୟତର ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶଶାଙ୍କ ଶେଖର ପଣ୍ଡା।
କଥାରେ ଅଛି, ଜଳ ବହୁଳେ ସୃଷ୍ଟିନାଶ ଏବଂ ଜଳ ବିହୁନେ ସୃଷ୍ଟିନାଶ। ଏ କିଛି ଦିନ ତଳେ ଯେଉଁ ଲଘୁଚାପ ଜନିତ ବର୍ଷା ଏବଂ ତା ପରବର୍ତ୍ତୀ ଯେଉଁ ବନ୍ୟା ଜଗତସିଂହପୁର ଜିଲ୍ଲାର ଚାଷୀମାନଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଥିଲା ବେଳେ, ଏହି ଲଗାଣ ଖରା ଯେଉଁ ଗତ ସପ୍ତାହେ ଧରିକି ଯେଉଁ ଖରା ରହିଛି, ଏ ଖରାରେ ବର୍ତ୍ତମାନ ଅନେକ ଶହ ଶହ ହେକ୍ଟର ଚାଷ ଜମି ବର୍ତ୍ତମାନ ଫାଟିକିରି ଆଁ କରିଛି। ଚାଷୀମାନଙ୍କର କ'ଣ ରହିଛି ଅଭିଯୋଗ? ଆମେ ଆଜି ଅଛୁ ରଘୁନାଥପୁର ବ୍ଲକ ଅଞ୍ଚଳରେ। ଆମ ସହିତ କିଛି ଚାଷୀ ଅଛନ୍ତି। ଆମେ ଦେଖୁଥିଲୁ ଯେ ତାଙ୍କର ଯେଉଁ ଚାଷ ଜମିର ବର୍ତ୍ତମାନ ଯେହେତୁ ଜଳ ନାହିଁ, ତାଙ୍କର ଚାଷ ଜମି ବର୍ତ୍ତମାନ ଫାଟିବାକୁ ବସିଲାଣି। କ'ଣ ରହିଛି ପରିସ୍ଥିତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା।
ମୁଁ ଜଣେ ସାଧାରଣ ଚାଷୀ। ମୋର ଯେଉଁ ଜମି ସବୁ ଅଛି, ସବୁ ଜମି ଫାଟିକିରି ଧଳା ହେଇଗଲାଣି। ଅଥଚ ପାଣିବାଲା, ଇରିଗେସନ ବାଲା ଜେଇ ଶୁଣୁନାହାନ୍ତି ନା ଖଲାସି ବି ଶୁଣୁନାହାନ୍ତି। ଯେ ପାଣି ପଞ୍ଚାୟତର ମେନ୍ ମେମ୍ବର ଅଛନ୍ତି, ସିଏ ବି ଜାଣୁନାହାନ୍ତି ନା ନାଳ ସଫେଇ ବି ଏପର୍ଯ୍ୟନ୍ତ କଲେ ନାହିଁ। ଯଦି ସରକାର ଚାହିଁଥାନ୍ତେ ବି, ଆମର ଯେମିତି ଉତ୍ତର ପଟରେ ଗୋଟେ ହଂସନାଥ ଯାଇଛନ୍ତି, ହଂସୁଆ, ତା ଦେହରୁ ଲିଫ୍ଟ ଯୋଡ଼ାଇ କରିଥିଲେ ଆମର ଏପଟ ଯେଉଁ 500 700 ହେକ୍ଟର ଜମି ଗୁଡ଼ାକ ସବୁ ମରିଯାଇଛି, ସେ ବଞ୍ଚିକିରି ରହିଥାନ୍ତା। କିନ୍ତୁ ଦିଣ୍ଡିବ ବାଡ଼ଉଛନ୍ତି ନବୀନ ବାବୁ, ନବୀନ ବାବୁ, ଚାରିଆଡ଼େ ହାଲା ପଡ଼ିଛି, କିନ୍ତୁ ଏଠି ଚାଷୀ ମରିକିରି ପଡ଼ିଛନ୍ତି, ତା କଥା କେହି ଶୁଣୁନାହାନ୍ତି। ଆଉ ଯେଉଁମାନେ ବି ଶୁଣୁଛନ୍ତି, ସେମାନେ ଗୁଣ୍ଡାଗିରି କରିକିରି ଗୁଣ୍ଡା ରଖିଛନ୍ତି ସେମାନେ।
ଆମ ସହିତ ଆଉ ଜଣେ ଚାଷୀ ମଧ୍ୟ ଅଛନ୍ତି। କ'ଣ ରହିଛି ପ୍ରକୃତରେ, ଆପଣ କେତେ ଚାଷ ଜମି ଚାଷ କରିଛନ୍ତି?
ମୋର 4 ଏକର ଜମି ଚାଷ ମୁଁ କରୁଛି। ମୋର 4 ଏକର ଜମିରୁ 2 ଏକର ଜମି କେନାଲର ମାତ୍ର 50 ମିଟର ଦୂରରେ, ସେଠି ପାଣି ପହଞ୍ଚି ପାରିଲା। ଜେଇକି ସହିତ ବହୁତ ଥର କଥାବାର୍ତ୍ତା ହେଲୁ। ଜେଇ କହିଲେ ଯେ ହଁ, ପାଣି ଯାଉଛି, ମୁଁ କାଲି ଯିବି ଦେଖିବି, ଇଏ କରି ଜେଇ ଆଉ ଆସିଲେନି। ଯଦି ଜେଇ ନ ଆସିଲେ ଆମେ ବାଧ୍ୟ ହୋଇ କେତେ ଜଣ ଚାଷୀ ସବୁବେଳେ କହିଲେ ଆମେ ରୋଟେସନ୍ କରୁଛୁ, 2 ଦିନ ପାଣି ଦେବୁ, ଏ ମୌଜାକୁ 2 ଦିନ ଦେବୁ, ସେ ମୌଜାକୁ 3 ଦିନ, ପାଣିର ଫ୍ଲୋ ନାହିଁ, ଆମେ ଦେଖିବୁ, ତର୍ଜମା କରିବୁ, କେନାଲ ସଫେଇ କରିବୁ। ମୁଁ ତାଙ୍କୁ ପଚାରିଲି, ମୁଁ କେନାଲଟା ସଫେଇ କେବେ ହୁଏ? ନା କେନାଲ ସଫେଇ ହେଉଛି, ହେବ 17 ତାରିଖ ହେଲା ସେପ୍ଟେମ୍ବର ମାସ। ଆପଣ ତ କେନାଲ ଅବସ୍ଥା ଦେଖିଲେ, ଏପର୍ଯ୍ୟନ୍ତ ସଫେଇ ହେଇପାରିଲା ନାହିଁ। ଆମେ ଯେଉଁ କରୋନାରେ ବାହାରେ ଥିଲୁ, ଆସିକିରି ଏବେ ଚାଷ କଲୁ। ଜମିବାଡ଼ି ଯାହା ଥିଲା ବାପାଙ୍କର ଥିଲା, ତାକୁ ଆମେ ଚାଷ କଲୁ। ଚାଷର ଅବସ୍ଥା ଏମିତି, ଆମେ ଏହା କରିବୁ କ'ଣ?
ଆମ ସହିତ ଆଉ ଜଣେ ବି ଚାଷୀ ଅଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା ଯେ କ'ଣ ରହିଛି, ଆପଣ କେତେ ଚାଷ କରୁଛନ୍ତି, ଆପଣ ଘର?
ମୁଁ 4 ମାଣ ଜମି ଚାଷ କରୁଛି, କେବଳ ଚାଷ ଦେହରେ ଚଳୁଛି, ଭାଗ ବଖରା କରିକିରି। ଦେଖନ୍ତୁ, ଏଠି ନାଳ ଆଖିରି ମୁଣ୍ଡ ଜମି, ଏଇ ଜାଗାରେ ପାଣି ଏପର୍ଯ୍ୟନ୍ତ ବିଲକୁଲ ଦେଖନ୍ତୁ ଫାଟିକିରି ପୁରା ଇଏ ହେଲାଣି। ଯେଇ ବିଲକୁଲ ନାଳ ସଫେଇର ପ୍ରଶ୍ନ ନାହିଁ, ନାଳ ସଫେଇ ପ୍ରଶ୍ନ ନାହିଁ। ଆମେ ଯେତେ ଥର ଯାଇକିରି ପଚାରୁଛୁ ନାଳ ସଫେଇ, ଇଏ ଦେଖନ୍ତୁ ନାଳ ସଫେଇ ନାହିଁ ନା ନାଳରେ ପାଣି ଆସିବା ପର୍ଯ୍ୟନ୍ତ ନାହିଁ। ଆମେ ଏଭଳି ହାହାକାର ହେଲୁଣୁ, ଜମି ଆମେ କ'ଣ କରିବୁ, ଆମ ଚିନ୍ତାଧାରା ଆଉ କିଛି ପାଉନୁ। କେବଳ ଆମେ ଚାଷ ଦେହରେ ଚଳୁଛୁ। ଜାଣିଲେ ନା? ଏଇଠି ହେଲା କାନାଳ ହେଲା, କାନାଳ ହେଲା, କାନାଳରେ ପାଣି ବି ସହିତ ଆସୁନାହିଁ। କାନାଳ ଏଭଳି ହେଇଛି ଜମିଠୁ ଖାଲରେ ସେଇ କାନାଳ ରହିଲା। ଯେତେ ପ୍ରକାର କୁହାହେଲା ଯେ କାନାଳରେ ଡିପାର୍ଟମେଣ୍ଟ ଆସୁଛ, ତାକୁ ଟିକେ ଲେବୁଲ କରି କର, ସେତିକ ନାହିଁ। ଏଭଳି ପରିସ୍ଥିତି ଆମର ହାହାକାର ପଡ଼ିଲାଣି।
କ'ଣ ଦାବି କରୁଛନ୍ତି ବର୍ତ୍ତମାନ?
ଦାବି କରୁଛୁ କେମିତି ନାଳରେ କେମିତି ପାଣି ଆସୁ, ଆମେ ଏମିତି ସୁରକ୍ଷିତ ଭାବରେ ଏଠି ଚାଷ କେମିତି ତାକୁ ନିର୍ବାହ କରୁ।
ବର୍ତ୍ତମାନ ତାଙ୍କର ଜମି, ଚାଷ ଜମି ଫାଟିଗଲାଣି, ଆଉ ଯେଉଁ ନାଳ ରହିଛି ଏଠିକି ଜଳସେଚନ ପାଇଁ, ସେ ନାଳରେ ପାଣି ଆସୁନାହିଁ, ସେ ସଫେଇ ହେଉନାହିଁ ବୋଲି ସେମାନେ ଅଭିଯୋଗ କରୁଛନ୍ତି। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅଞ୍ଚଳରୁ ଶଶାଙ୍କ ଶେଖର ପଣ୍ଡା, ଓଟିଭି।